ଆତ୍ମାହୁତି ପୂର୍ବ ରାତିରେ କାନ୍ଦୁଥିଲେ ପୀଡ଼ିତା। ଅର୍ଗସକୁ ପୀଡ଼ିତାଙ୍କ ରୁମମେଟ୍ଙ୍କ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା। ସେ କହିଛନ୍ତି, ଆତ୍ମାହୁତି ପୂର୍ବ ରାତିରେ କାନ୍ଦୁଥିଲେ ପୀଡ଼ିତା। ରଥଯାତ୍ରା ପରଠୁ ଟେନସନରେ ରହୁଥିଲେ। ପ୍ରତି 2-3 ଦିନ ଛାଡ଼ି ବିଳମ୍ବିତ ରାତି ଯାଏଁ କାନ୍ଦୁଥିଲେ। ଘଟଣା ଦିନ ପ୍ରିନ୍ସିପାଲଙ୍କ ଅଫିସକୁ ସାଙ୍ଗରେ ଯିବା ଲାଗି ତାଙ୍କୁ କହିଥିଲେ ପୀଡ଼ିତା।
ଏ ଯୋଉ ଆପଣ ଯୋଉ କହୁଥିଲେ କି ସେଦିନ ରାତିରେ କାନ୍ଦୁଥିଲା ବୋଲି, ସେ କଣ ସତରେ କାନ୍ଦୁଥିଲା?
ହୁଁ।
ତମେ ଏତେ ଦିନ ତାଙ୍କ ସହିତ ରହିଲ, ରୁମରେ ରହୁଥିଲ, ତମେ କେବେ ଫିଲ୍ କରିଛ ନା ଯେ ସିଏ ଡିପ୍ରେସନରେ ରହିବା କି?
ଆଜ୍ଞା। ହଁ, ମତେ ଲାଗୁଥିଲା ଏଇ କିଛି ଦିନ ହବ, ଏଇ ରଥ ପାଖରୁ ମତେ ଲାଗୁଥିଲା ସେ ଟେନସନ ଟିକେ ଅଛି ବୋଲି। ତା ଆଗ ଦିନ ରାତିରେ ମତେ ଖାଲି ଯାହା କହିଥିଲା, ଶ୍ରାବଣୀ ପ୍ରିନ୍ସିପାଲ ଅଫିସ ଗୋଟେ ଯିବା ନା, କାଲି ଯିବ ନା? ମୁଁ କହିନି କେତେଟା ବେଳେ? ମୁଁ କହିନି କିଛି ମୋର ତ କିଛି କାମ ନାହିଁ ପ୍ରିନ୍ସିପାଲ ଅଫିସ। କହିଲେ ମୋର କାମ ଅଛି। ମୁଁ କେତେଟା ବେଳକୁ? କହିଲା 10ଟା ବେଳକୁ।
କି କଣ କାନ୍ଦେ ଏମିତିଆ ପ୍ରତ୍ୟେକ ଦିନ କାନ୍ଦୁଥିଲା ନା କେବଳ ସେଇଦିନ?
ନା, ଏମିତି କାନ୍ଦୁଥାଏ ପ୍ରତ୍ୟେକ ଦିନ ନୁହଁ ତ, କିନ୍ତୁ 2 ଦିନ 3 ଦିନ ପ୍ରାୟ ତାକୁ ଦେଖିଛେ। ମୁଁ ଯେତେ ସମୟ ଚାହିଁକି ରୁହେ ସେତିକି ବେଳେ ସେ ପ୍ରାୟତଃ ମୁଁ ରାତି ସେଦିନ 2ଟା 3ଟା ବେଳେ ଦେଖୁଥିଲି ସେ କାନ୍ଦୁଥିବ।
କେବେ କେବେ କୁହନ୍ତିନି ଯେ କାହିଁକି କାନ୍ଦୁଛନ୍ତି, କଣ ପାଇଁ?
କହିନାହିଁ କେବେ, ରିଜନ କହିନାହିଁ ମତେ ସେ କେବେ।
ଏଇ ଯୋଉ ପ୍ରିନ୍ସିପାଲ ଆଉ ଏଇ ଯୋଉ ଲେକ୍ଚରଙ୍କ କଥା ସେ ଆପଣଙ୍କୁ କେତେ ଦିନ ପୂର୍ବରୁ କହିଥିଲେ ଏ କଥା?
ଆଗରୁ ତ ଯେତେବେଳେ ତା ସେମିଷ୍ଟର ଯେତେବେଳେ ଦେଇପାରୁଥାଏନି, ସେତେବେଳେ ତ କହୁଥାଏ ଯେ ହଉଛି ଏକ୍ଜାମ ଦେଇତେ ଦେଲେନି।
ହୁଁ ହୁଁ
ସେତେବେଳେ ମୁଁ ମାନେ କହୁଥାଏ ଯେ ମାନେ କହିଥାଏ ତୁ କ୍ଲାସ ଯାଉନଥିବୁ, କେବେ ମୁଁ ତା କଥାକୁ ସିରିୟସଲି ନଉନଥାଏ।
ଓହୋ। ହୁଁ।
ତାପରେ ଏଇ ରିସେଣ୍ଟ ଯେଟା ହେଲା ସେଟାକୁ ମୁଁ ଭାବିନି ଯେ ହଁ ନା ଠିକ ଅଛି। 9ଟା ଛୁଆକୁ ସାର୍ ଯେତେବେଳେ ବ୍ୟାକ୍ ଦେଲେ, ସମସ୍ତଙ୍କୁ କହିଲେ ଯେ ଦେଇପାରିବନି ଏକ୍ଜାମ, 8 ଜଣଙ୍କୁ ଏଲାଉ କଲେ ଏକ୍ସେପ୍ଟ ତାକୁ।
କେବଳ ଜଣକୁ, ୟାକୁ ହିଁ କଲେ ନାହିଁ?
ଆକୁ ହିଁ କଲେନି, ହଁ।
ହଉ, ତାମାନେ ଭାବୁଛ ସାର୍ ଜାଣି ଶୁଣି ଏମିତିଆ କରୁଥିଲେ ନା କଣ?
ସେଇଟା ମେ ବି ହେଇଥାଇପାରେ।
ହୁଁ ହୁଁ।
ନହେଲେ ତାକୁ ଯେତେବେଳେ ସେ କହିଲେ ଯେ ଦେବେନି, ମୁଁ ତାଙ୍କୁ କହିନି କି ତୁ ଯା ତୋ ବାପାଙ୍କୁ ଜଣା, ଯଦି ତତେ ଯଦି ଫିଲ୍ ହଉଛି ଯେ ସାର୍ ଜାଣିକି ଏଇଟା କରୁଛନ୍, ତୁ ବାପାଙ୍କୁ ଜଣା, ବାପାଙ୍କୁ ଡାକ, ସେ ଯାଇକି ପ୍ରିନ୍ସିପାଲଙ୍କ ସହ କଥା ହୁଅନ୍, ସେ ସାରଙ୍କୁ ବି ଡାକୁନ୍, ତାଙ୍କ ସହ କଥା ହୁଅନ୍।
ହୁଁ। ହୁଁ।
ଯଦି ତାଙ୍କର କିଛି ଯଦି ହଁ ତ ଯଦି କିଛି ପ୍ରୋବ୍ଲେମ ଥିବ କି, ତାହେଲେ ମୋ ବାପାଙ୍କୁ କହିବି, ସେ ତ ମୋ ବାପାଙ୍କୁ ଅଲଗା ପ୍ରକାର କଥା କହୁଛନ୍, ମୋ ବାପା ମତେ ବିଶ୍ୱାସ କରୁନାହାନ୍ତି, ସାରଙ୍କୁ ବିଶ୍ୱାସ କରୁଛନ୍ତି।
ହୁଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।